ନମସ୍କାର ଦର୍ଶକ ବନ୍ଧୁ, ଅନ୍ନପୂର୍ଣ୍ଣା ଓଡ଼ିଆ କୁକିଂର ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ରେସିପି କରି ଦେଖେଇବି ଚୁଡ଼ାରେ ବରା। ଆସନ୍ତୁ ଏଥର ଚୁଡ଼ା ବରା ତିଆରି କରିବା। ମୁଁ ଏଠି ଗୋଟେ ବାଉଲରେ ଗୋଟେ କପ୍ ଚୁଡ଼ା ନେଇଛି। ତାକୁ ମୁଁ ପାଣି ଦେଇକି ଟିକେ ଧୋଇ ନେଉଛି ପରିଷ୍କାର କରିକି। ଚୁଡ଼ାକୁ ମୁଁ ଧୋଇ ନେଇଛି। ଚୁଡ଼ା ମଧ୍ୟ ମୋର ନରମ ହେଇଗଲାଣି। ଚୁଡ଼ାକୁ ମୁଁ ଏଥିରେ ଟିକେ ଚକଟି ନେବି। ଚୁଡ଼ାକୁ ମୁଁ ଏମିତି ଚକଟି ନେଇଯାଇଛି। ସେଥିରେ ମୁଁ କାଟିକି ରଖିଥିବା ଗୋଟେ ଗିନା ପିଆଜ ଦେଇଦେଉଛି, ଗୋଟେ ଗିନା ଗାଜର ଦେଉଛି, ସେଠି ମୁଁ କିଛି ଧନିଆ ପତ୍ର ଦେଉଛି, କାଟିକି ରଖିଥିବା କଞ୍ଚା ଲଙ୍କା ମଧ୍ୟ ଦେଇଦେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ମୁଁ ଏଥିରେ 2 ଚାମଚ ମଇଦା ଦେଇଦେଉଛି ବାଇଣ୍ଡିଂ ହେବା ପାଇଁ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ସମସ୍ତଙ୍କୁ ମୁଁ ଟିକେ ଭଲସେ ଚକଟି ନେଉଛି। ଚକଟା ମୋର ପ୍ରସ୍ତୁତ ହୋଇଗଲାଣି। ମୁଁ ସେଥିରେ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଉଛି। ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଳେଇ ନେଉଛି। ମୁଁ ହାତରେ ତେଲ ଲଗେଇଛି। ତେଲ ମାରିକି ମୁଁ ବରା ସାଇଜ୍ ଗୁଡ଼ିକ ଗୋଲ ଗୋଲ କରି କରିବି। ତେଲ ନ ମାରିଲେ ହାତରେ ବରା ଗୁଡ଼ିକ ଲାଗିଯିବ, ବରା ଚକଟା ଗୁଡ଼ିକ। ମୁଁ ଏମିତି ସାଇଜରେ ସବୁ ବରା ଗୁଡ଼ିକ ତିଆରି କରିନେଉଛି। ତାପରେ ମଝିରେ ଟିକେ କଣା କରିଦେଉଛି। ସବୁଯାକ ବରା ମୁଁ ଏମିତି ଗୋଲ ଗୋଲ କରି ତିଆରି କରି ନେଉଛି। ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇଛି। ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଇଛି। ତେଲ ମୋର ତାତିଗଲାଣି। ମୁଁ ବରା ଗୁଡ଼ିକ ସେଥିରେ ଦେଇଦେଉଛି। ବରା ଗୁଡ଼ିକ ମୋର ଏମିତି ସବୁ ସାଇଜରେ ପକାଇ ଦେଇଛି। ମୁଁ ଏଥର ବରାଟିକୁ ଓଲଟେଇ ନେଉଛି। ବରା ସବୁ ଯାକ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ମୁଁ ଏଥର ଛାଣି ନେବି ବରା ଗୁଡ଼ିକ। ସବୁତକ ବରା ମୁଁ ଛାଣି ନେଉଛି। ପ୍ରସ୍ତୁତ ହୋଇଗଲା ଆମର ଚୁଡ଼ା ବରା। ଆପଣମାନେ ଘରେ କରି ସିମ୍ପଲ୍ ପ୍ରଣାଳୀରେ ନିଶ୍ଚୟ ଖାଇବେ। ରହୁଛି, ନମସ୍କାର।